ॐ ନୀଳାମ୍ବରେଣ ହରିନାଥ ସୁଭଦ୍ରୟା ଚ ନୀଳାମ୍ବୁଦୌଘନିଭୟା ନିଜୟା ଚ ମୂର୍ତ୍ତ୍ୟା ନୀଳାଦିୟୌବତ ମନରଥୋ କଳ୍ପବଲ୍ୟା ନୀଳାବନିଧରବରେ ବିହରନ୍ତମୀଡ଼େ। ନମସ୍କାର, ମୁଁ ଅନୁରାଧା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅପାଦାନ କାରକ ଅନ୍ତର୍ଗତ ଭୁବଃ ପ୍ରଭବ ସୂତ୍ରଟିକୁ ଆଲୋଚନା କରିବା। ପ୍ରଥମେ ତାର ବୃତ୍ତି ଦେଖିବା। ଭବନಂ ଭୂଃ ଭୂ କର୍ତ୍ତୁଃ ପ୍ରଭବସ୍ତଥା ହିମବତୋ ଗଙ୍ଗା ପ୍ରଭବତି ତତ୍ର ପ୍ରକାଶତେ ଇତ୍ୟର୍ଥଃ। ପୂର୍ବ ସୂତ୍ରରୁ କର୍ତ୍ତୃପଦ ଅନୁବୃତ୍ତ ହୋଇଅଛି। ଭୂର ଅର୍ଥ ଭବନ ବା ହେବା। ଏହି ଭବନ ବା ହେବାର ଯିଏ କର୍ତ୍ତା, ତାର ଯିଏ ପ୍ରଭାବସ୍ଥଳୀ ଅର୍ଥାତ୍ ପ୍ରଥମ ପ୍ରକାଶ ସ୍ଥଳ, ତାଠାରେ ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି ହେବ। ପ୍ରଭବର ଅର୍ଥ ହେଉଛି ଯେଉଁଠାରେ ବସ୍ତୁଟି ପ୍ରଥମେ ଉପଲବ୍ଧ ହୋଇଛି, ଯଥା ହିମବତଃ ଗଙ୍ଗା ପ୍ରଭବତି, ଅର୍ଥାତ୍ ଗଙ୍ଗା ହିମାଳୟରୁ ଉତ୍ପନ୍ନ ହୋଇଛି। ଏହି ଉଦାହରଣରେ ଗଙ୍ଗାର ପ୍ରଥମ ପ୍ରକାଶନ ସ୍ଥଳ ହିମବତ ବା ହିମାଳୟ ହୋଇଥିବାରୁ ତାଠାରେ ପଞ୍ଚମୀ ବିଭକ୍ତି ହେଲା। ଜନିକର୍ତ୍ତୁଃ ପ୍ରକୃତି ସୂତ୍ରାନୁସାରେ ଏହି ସୂତ୍ରର ଅର୍ଥ ଗମ୍ୟ ହେଉଥିବାରୁ ଭୁବ ପ୍ରଭବଃ ଏହି ସ୍ୱତନ୍ତ୍ର ସୂତ୍ରର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ ଆସିପାରେ। ଏହାକୁ ସମାଧାନ କରିବାକୁ ଯାଇ ବୃତ୍ତିକାର ପ୍ରଭବତୀର ଅର୍ଥ ତତ୍ର ପ୍ରକାଶତେ ବୋଲି ଦର୍ଶାଇଛନ୍ତି। କୌଣସି ବସ୍ତୁର ପୂର୍ବର ସ୍ଥିତି ନଥିଲେ ପ୍ରଥମ ଆବିର୍ଭାବକୁ ଜନି କୁହାଯାଏ, କିନ୍ତୁ କୌଣସି ବସ୍ତୁ ପୂର୍ବରୁ ଥିଲେ ମଧ୍ୟ ତାର ପ୍ରଥମ ପ୍ରକାଶନ ସ୍ଥାନକୁ ପ୍ରଭବ କୁହାଯାଏ। ଏହିପରି ଜନି ଓ ପ୍ରଭବ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ରହିଥିବାରୁ ଜନିକର୍ତ୍ତୃ ପ୍ରକୃତିଃ ସୂତ୍ରରେ ଏବଂ ଭୁବ ପ୍ରଭବ ଏହି ଦୁଇଟି ସୂତ୍ରର ଉଲ୍ଲେଖ ଯଥାର୍ଥ ଅଟେ। ମାତ୍ର ଏ ସୂତ୍ର ଭାଷ୍ୟରେ ପ୍ରତ୍ୟାଖ୍ୟାତ ହୋଇଛି। ପୁଣି ଥରେ ତାର ବାର୍ତ୍ତିକ ସୂତ୍ରରେ କୁହାଯାଉଛି, ଗମ୍ୟମାନାପି କ୍ରିୟା କାରକ ବିଭକ୍ତୀନାಂ ନିମିତ୍ତಂ କସ୍ମାତ୍ ତ୍ୱಂ ନଦ୍ୟାଃ। କ୍ରିୟା ଗମ୍ୟମାନ ହେଲେ ମଧ୍ୟ ତାହା କାରକ ବିଭକ୍ତିର ନିମିତ୍ତ ହୋଇଥାଏ। ଯଥା କସ୍ମାତ୍ ତ୍ୱಂ, ଏଠାରେ ଆଗତସ୍ମି କ୍ରିୟା ନଥିଲେ ମଧ୍ୟ ଗମ୍ୟମାନ ହେଉଥିବାରୁ ତଦନୁସାରେ କସ୍ମାତ୍ ଠାରେ ଅପାଦାନ କାରକ ହେବ। ସେହିଭଳି ଉକ୍ତ ପ୍ରଶ୍ନର ଉତ୍ତରରେ ନଦ୍ୟାହା ଠାରେ ଆଗତସ୍ମି କ୍ରିୟା ନ କହିଲେ ମଧ୍ୟ ତାହା ଉହ୍ୟ ରହୁଛି, ଅର୍ଥାତ୍ ତାହା ଗମ୍ୟମାନ ହେଉଅଛି। ତେଣୁ ଏଠାରେ ଗମ୍ୟମାନ ହେଉଥିବାରୁ ଅପାଦାନ କାରକ ହେଲା। ପୁଣି ଥରେ ବାର୍ତ୍ତିକରେ କୁହାଯାଉଛି, ଲ୍ୟବ୍ଲୋପେ କର୍ମଣ୍ୟ ଅଧିକରଣେ ଚ ପ୍ରାସାଦାତ୍ ପ୍ରେକ୍ଷ୍ୟତେ, ଆସନାତ୍ ପ୍ରେକ୍ଷ୍ୟତେ, ପ୍ରାସାଦାତ୍ ଆରୁହ୍ୟ ଆସନେ ଉପବିଶ୍ୟ ପ୍ରେକ୍ଷ୍ୟତେ ଇତ୍ୟର୍ଥଃ। ଉପସର୍ଗଯୁକ୍ତ ଧାତୁର ଉତ୍ତର ଲ୍ୟପ୍ ହୁଏ, ଯଥା ଉପବିଶ୍ ଲ୍ୟପ୍ ସମାନ ଉପବିଶ୍ୟ ର ଅର୍ଥ ବସିକରି। ଏହା ଅସମାପିକା କ୍ରିୟା ଅଟେ। ପ୍ରତ୍ୟୟର ଲୋପର କର୍ମ ଓ ଅଧିକରଣ ଠାରେ ପଞ୍ଚମୀ ବିଭକ୍ତି ହୁଏ। ଏହାକୁ ଲ୍ୟବ୍ ଲୋପେ ପଞ୍ଚମୀ କହନ୍ତି। ଏଠାରେ କ୍ତ୍ୱାର ମଧ୍ୟ ଗ୍ରହଣ ହେବ। ଆସନେ ଉପବିଶ୍ୟ ପ୍ରେକ୍ଷ୍ୟତେ, ଆସନେ ସ୍ଥିତ୍ୱା ପ୍ରେକ୍ଷ୍ୟତେ ଇତ୍ୟାଦି। ଉଭୟ ଜାଗାରେ ଲ୍ୟବ୍ ଅର୍ଥ ପଦମାନଙ୍କର ଲୋପ ହେଲେ ଅଧିକରଣରେ ଅପାଦାନ ସଂଜ୍ଞା ହେବ। ତେଣୁ ଏଠାରେ କର୍ମ ଆସନଠାରେ ପଞ୍ଚମୀ ବିଭକ୍ତି ହେଲା। ସେହିପରି ପ୍ରାସାଦାତ୍ ପ୍ରେକ୍ଷତେ, ପ୍ରାସାଦମ୍ ଆରୁହ୍ୟ ପ୍ରେକ୍ଷତେ, ତେଣୁ କର୍ମ ପ୍ରାସାଦଠାରେ ପଞ୍ଚମୀ ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।